ସହିଦ ଜୟୀ ରାଜଗୁରୁଙ୍କ 220ତମ ବଳିଦାନ ଦିବସ। ପୁରୀ ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟା ନିକେତନ ମାଟିଆପଡ଼ାଠାରେ ସହିଦ ଜୟୀ ରାଜଗୁରୁଙ୍କ ସ୍ମୃତି ପରିଷଦ ଆନୁକୂଲ୍ୟରେ ବଳିଦାନ ଦିବସ ପାଳନ କରାଯାଇଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ପରିଷଦ ତରଫରୁ ସମ୍ପାଦକ ଡକ୍ଟର ଜଟାଧାରୀ ମିଶ୍ର, ଚକ୍ରଧର ମହାପାତ୍ର, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଦେବଦତ୍ତ ଷଡ଼ଙ୍ଗୀ, ପ୍ରଭାକର ତ୍ରିପାଠୀ, ଦେବୀପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭ୍ୟମାନେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଦୀପଧୂପ ଦାନ କରାଯାଇଥିଲା।
ମୋ ନାଁ ଡକ୍ଟର ଜଟାଧାରୀ ମିଶ୍ର। ମୁଁ ସହିଦ ଜୟୀ ରାଜଗୁରୁ ସ୍ମୃତି ପରିଷଦ ଓଡ଼ିଶାର ସମ୍ପାଦକ ଅଛି। ଇଏ ହେଉଛି ସହିଦ ଜୟୀ ରାଜଗୁରୁଙ୍କର 220ତମ ବଳିଦାନ ଦିବସ। ଆଜି ସାରା ଓଡ଼ିଶାରେ ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ, ଦିଲ୍ଲୀ, କଲିକତା, ପଣ୍ଡିଚେରୀ ଏବଂ ଓଡ଼ିଶାର ପ୍ରାୟ 50ଟା ଖଣ୍ଡେ ସ୍କୁଲ, 50 ହାଇସ୍କୁଲରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆସେମ୍ବଲିରେ ଭୁବନେଶ୍ୱରରେ ଯେଉଁ ପ୍ରତିମୂର୍ତ୍ତି ତାଙ୍କର ରହିଛି, ସେଠି ମାଲ୍ୟାର୍ପଣ କରାଯାଇଛି। ତାଙ୍କର ଜନ୍ମସ୍ଥାନ ବୀରହରକୃଷ୍ଣପୁରରେ ମଧ୍ୟ ଆଜି ତିଳତର୍ପଣ ସହିତ ମଧ୍ୟ ନାନାଦି କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର ପୁରୀର ଏ ଯେଉଁ ବିଦ୍ୟାନିକେତନ, ଏଠି ମଧ୍ୟ ତାଙ୍କର ଆଜି ବଳିଦାନ ଦିବସ ପାଳନ କରାଯାଉଛି। ତା ଛଡ଼ା ଅନେକ ଜାଗାରେ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି ଏବଂ ତାଙ୍କର ଯେଉଁ ବଳିଦାନ ଯେଉଁଠି ସେ ପାଇଥିଲେ ବା ତାଙ୍କୁ ଯେଉଁଠି ମାରି ଦିଆଯାଇଥିଲା, ସେଠି ବାଲେଶ୍ୱର ଜିଲ୍ଲାର ମେଦିନାପୁର ପାଖରେ ଯେଉଁ ଅନନ୍ତପୁର ଗାଁ ଅଛି, ଯେଉଁଠି ବରଗଛ, ତାଙ୍କର ଯେଉଁ ବରଗଛରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେଠାରେ ମଧ୍ୟ ତାଙ୍କର ବଳିଦାନ ଦିବସ ପାଳନ କରାଯାଉଛି। ଆମେ ଜୟୀ ରାଜଗୁରୁଙ୍କ ପାଇଁ ତାଙ୍କ ଯେଉଁ ସ୍ମୃତିଚାରଣ କରିବା ପାଇଁ ବିଭିନ୍ନ ସ୍କୁଲରେ ତାଙ୍କର ଆଲୋଚନା ଚକ୍ର କରାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ ଉପରେ ଅନେକ ତଥ୍ୟ ବର୍ତ୍ତମାନ ଆସିକିରି ପଢ଼ାପଢ଼ି କରି ଯେଉଁ ପ୍ରତିଯୋଗିତା ସବୁ କରାଯାଇଛି, ତାକୁ ମଧ୍ୟ ପ୍ରାଇଜ୍ ବିତରଣ ଆଜି କରାଗଲା। ଏଠି ପୁରୀ ଜିଲ୍ଲାରେ ବିଭିନ୍ନ ସ୍କୁଲରେ ଆଜି ମଧ୍ୟ ତାଙ୍କର ବଳିଦାନ ଦିବସକୁ ଆମେ ସମସ୍ତେ ପାଳନ କରୁଛେ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ଆଜି ବଳିଦାନ ଦିବସ ପାଳନ କରାଗଲା ବୀରହରକୃଷ୍ଣପୁରଠାରେ। ଆମର ଅତିରିକ୍ତ ଜିଲ୍ଲାପାଳ, ସୂଚନା ଲୋକସମ୍ପର୍କ ଅଧିକାରୀ ଏମାନେ ସମସ୍ତେ ଯାଇଥିଲେ। ତିଳ ତର୍ପଣ କରାଗଲା, ତାଙ୍କର ଗୋଟିଏ ସାଧାରଣ ସଭା କରାଗଲା ଏବଂ ସେଠି ମଧ୍ୟ ପୁରୀ ଜିଲ୍ଲା ଭିତରେ ବିଭିନ୍ନ ସ୍କୁଲର କୃତି ଯେଉଁମାନେ ସବୁ ତାଙ୍କର ବକ୍ତୃତା ବା ପ୍ରବନ୍ଧ ପାଠ କରିକିରି ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ମଧ୍ୟ ଆଜି ପ୍ରାଇଜ୍ ବିତରଣ ସେଠି କରାଯାଇଛି। ଜୟୀ ରାଜଗୁରୁ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ଯେତିକି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିଛି, ତା ଛଡ଼ା ଆହୁରି ଅନେକ ତଥ୍ୟ ମଧ୍ୟ ବିଭିନ୍ନ ଗାଁ ଗହଳିରେ ଲୁଚିକି ରହିଛି। ବିଶେଷ ଭାବରେ ପୁରୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରମାନଙ୍କରେ ତାଙ୍କର ଅନେକ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି। ଗଡ଼ ରୂପାସରେ ଜୟୀ ରାଜଗୁରୁ ପ୍ରଦତ୍ତ କରିଥିବା ଗୋଟିଏ ଖଣ୍ଡା ଅଦ୍ୟାବଧି ଅଜୟ ପାତ୍ରଙ୍କ ଘରେ ମଧ୍ୟ ତାକୁ ପୂଜା କରାଯାଉଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ ଯେ ପୁରୀ ଜିଲ୍ଲାରେ, ପୁରୀର ହେଡ଼କ୍ୱାର୍ଟରରେ ତାଙ୍କର ଗୋଟିଏ ସେମିନାର କରାଯାଉ। ବିଭିନ୍ନ କଲେଜ ଗୁଡ଼ିକୁ ଏଥିରେ ସାମିଲ କରାଯିବ ଏବଂ ସେମାନଙ୍କର ଯେଉଁ ଇତିହାସ ବିଭାଗ ରହିଛି, ସେମାନେ ମଧ୍ୟ ଏଥିରେ ଆସିକରି ଯୋଗଦାନ କରିବେ, ଯାହାଫଳରେ କି ତାଙ୍କର ଗୋଟେ ବିସ୍ତୃତ ଆଲୋଚନା ହେଇପାରିବ, ତାଙ୍କର ପ୍ରଚାର ପ୍ରସାର ମଧ୍ୟ ହେଇପାରିବ, ଲୋକମାନେ ଜୟୀ ରାଜଗୁରୁ ଅନେକ ତଥ୍ୟ ଜାଣିପାରିବେ।